ମାରିଦେଲେ। ଏଇ ପଙ୍କପାଳ ମଦ କାଉଣ୍ଟରରେ ଥିଲା। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କିଛି ବୁଝିଲା ନାହିଁ। କ୍ରାଇମବ୍ରାଞ୍ଚକୁ କେସ୍ ଦିଆହେଇଛି। ମୁଁ ଏଇ 21 ଫେବୃଆରୀ 18 ତାରିଖରେ ବିଧାନସଭା ଆଗକୁ ଗଲି। କ୍ରାଇମବ୍ରାଞ୍ଚ ତ କିଛି କଲାନି, ବିଧାନସଭା ଆଗକୁ ଗଲି। ତଥାପି ମୋ କଥା କିଛି ନ ଶୁଣି ତାଙ୍କର ଯେଉଁ ପୋଲିସ ବାବୁମାନେ ମୋତେ ନେଇକରି 14 ଦିନ ଜେଲରେ ହାଜତରେ ରଖିଲେ। କ'ଣ ଆଉ କହିବି, ସେ ଦୁଃଖର ବିଷୟ କି କଥା କହିବି? ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ବୁଝୁନାହାନ୍ତି। ଆଜି ମାତୃ ଦିବସରେ ମୁଁ ତାଙ୍କୁ ଅନୁରୋଧ କରି କହୁଛି, କ୍ରାଇମବ୍ରାଞ୍ଚକୁ କହି ମୋ କେସ୍କୁ କେମିତି ଭଲରେ ଡିଟେକ୍ସନ୍ କରନ୍ତୁ। ମୁଁ ବହୁତ କଷ୍ଟରେ ଅଛି। କେମିତି ଏତିକି ମୋତେ କରିକି ଦିଅନ୍ତୁ, ମୁଁ ସେତିକି ଅନୁରୋଧ କରୁଛି। ଯଦି ନ କରିବେ ତାହେଲେ ମୁଁ ନିଶ୍ଚୟ ଦିଲ୍ଲୀ ଯିବାକୁ ବାଧ୍ୟ ହେବି। ଆଉ ଅଳ୍ପ ଦିନ ଅପେକ୍ଷା କରିବି। ଆମେ 15ଟା ପରିବାର କଟକରେ ଏକାଠି ହେଇଥିଲୁ। ଏମିତି ସବୁ ଦୁଃଖ ପାଉଛନ୍ତି ଲୋକ ଏକାଠି ହେଇ ତାଙ୍କୁ ଗୋଟେ ହାଇକୋର୍ଟକୁ ଗୋଟେ ଦିଆହେଇଛି ପିଟିସନ୍। ରାଜ୍ୟ ସରକାର ଯଦି ନ ବୁଝିଲେ ଏ କଥାକୁ, ତାହେଲେ ନିଶ୍ଚିତ ଆମେ ଦିଲ୍ଲୀ ଯିବାକୁ ବାଧ୍ୟ ହେବୁ। ଅନୁରୋଧ କରି କହୁଛି, ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ କହି ମୋ କେସ୍କୁ କେମିତି ଡିଟେକ୍ସନ୍ କରିଦିଅନ୍ତୁ। ମୁଁ ବହୁତ କଷ୍ଟ ପାଉଛି। ଆଜି ମାତୃ ଦିବସରେ ତାଙ୍କୁ ଅନୁରୋଧ କରୁଛି, କେମିତି ମୋତେ ଟିକେ ନ୍ୟାୟ ମିଳୁ।